Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ଏବଂ ଅଲ୍ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଓଡ଼ିଆ ଗ୍ରାମାରର ଆମର କ୍ଲାସ୍ ନମ୍ବର 5, ଯେଉଁଥିରେ ଆମେ ପ୍ରିଭିୟସଲି ବର୍ଣ୍ଣ, ମାତ୍ରା, ଫଳା, ତା ସହିତ ଶବ୍ଦ, ତା ସହିତ ଆମର ବିଶେଷ୍ୟ ମଧ୍ୟ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ ପଢ଼ିବା ବିଶେଷଣ ଉପରେ। ପଢ଼ିବା ସେତିକି ଯେତିକି ଆମର ଏକ୍ଜାମ୍ରେ ଆସିବ। ପଞ୍ଚାୟତ ଅଫିସର ପାଇଁ ଆପଣ ସିଲାବସ୍ରେ ଯେତିକି ମେନସନ୍ ଅଛି ସେତିକି ପଢ଼ିବା, ଯେତିକି ଆମର 100% ଆମେ 35ରୁ 35 ସ୍କୋର୍ କରିପାରିବା। ମୁଁ ଏତିକି ଗ୍ୟାରେଣ୍ଟି କରିବି, ଆପଣମାନେ ଯେତିକି ପଢ଼ଉଛି ସେତିକି କ୍ଲାସ୍ରେ କରିକି ଯାଆନ୍ତୁ, ତାଠୁ ଅଧିକା କିଛି କରିବା ଦରକାର ନାହିଁ। ଏବଂ ଯେତେବେଳେ ଏକ୍ଜାମ୍ କରିବା ଆମେ ସେତେବେଳେ ମକ୍ ଟେଷ୍ଟ ଦେଇଦେବା, that is more than enough. ଅଧିକା କିଛି ପଢ଼ିବା ଦରକାର ନାହିଁ, ସେତିକିରେ ଆପଣମାନଙ୍କର 35 ଆସିଯିବ। ଅନ୍ୟ ସବଜେକ୍ଟ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି। ଆପଣଙ୍କର ଇଂଲିଶ ଗ୍ରାମାର ଚାଲୁଅଛି। English grammar already 15 classes over ହେଇଯାଇଛି, ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତା ସହିତ କମ୍ପ୍ୟୁଟର ଉପରେ ଆପଣମାନଙ୍କର ଅଲରେଡ଼ି ଆମେ କୋର୍ସ କମ୍ପ୍ଲିଟ୍ କରିସାରିଛେ, ଆପଣମାନେ ଚେକ୍ କରିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। PDF ପାଇଁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଡିଅର୍ ଓଡ଼ିଆ, ଠିକ୍ ଅଛି। ଆପଣମାନଙ୍କର କ୍ଲାସ୍ ହେଉଛି ବିଶେଷଣ ଉପରେ, ଆଜି ଆରମ୍ଭ କରିବା, ବିଲକୁଲ ବି ଲେଟ୍ କରିବେନି, ଆସନ୍ତୁ। ତା ପୂର୍ବରୁ କହି ରଖେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ପୁରୁଣା ଅଛନ୍ତି ଟିକେ ସେୟାର କରନ୍ତୁ, ଲାଇକ୍ ଟିକେ ଦିଅନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। Thank you. ଆସନ୍ତୁ ଆରମ୍ଭ କରିବା କ୍ଲାସ୍। ପ୍ରଥମେ ବିଶେଷଣ କ'ଣ? ପ୍ରିଭିୟସଲି ଆମେ ପଢ଼ିଥିଲେ ବିଶେଷ୍ୟ, ବିଶେଷ୍ୟ ଆମେ ଜାଣିଥିଲେ। ତାପରେ ଏବେ ବିଶେଷଣ ଭିତରେ ପଢ଼ିବା ଯେ ବିଶେଷଣଟା କ'ଣ। ଦେଖ, କିଛିଟା ଜିନିଷ ଲେଖା ହେଇଛି, ତାପରେ ଆମେ ଡେଫିନେସନ୍ ପଢ଼ିବା। ବିନୟୀ ଲୋକ ମଧୁର ବଚନ କହିଥାଏ। ଏଠି ଦେଖ, ବିନୟୀ ଲୋକ ମଧୁର ବଚନ କହିଥାଏ। ସେକେଣ୍ଡ କ'ଣ ଅଛି? ନିର୍ମଳ ପରିବେଶ ଓ ସୁନ୍ଦର ମନ ହିଁ ସୁସ୍ଥ ମଣିଷ ତିଆରି କରିପାରେ। ଥାର୍ଡ଼ କ'ଣ ଅଛି? ଧୀର ପାଣିର ବେଗ ନାହିଁ, ଦରିଦ୍ର ଲୋକର ଆବେଗ ନାହିଁ। ବୁଝିପାରୁଛ ନା ନାହିଁ? ଦେଖ, ସେ କହୁଛି ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ ବା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ତାହେଲେ ବାକ୍ୟ ଆମେ ଦୁଇଟା ତିନି, ତାହେଲେ ଆମେ କ'ଣ ଜାଣିଲେ? ବାକ୍ୟ ଆମେ ତିନିଟା ପଢ଼ିଲେ। ଦେଖ, ବାକ୍ୟରେ ଥିବା ବିଶେଷ୍ୟ ପଦ, ବିଶେଷ୍ୟ ପଦ ଆମେ ଚିହ୍ନି ପାରିବା, ଠିକ୍ ଅଛି। ନାମ ବା ସଂଖ୍ୟା ଏସବୁ ଜିନିଷକୁ ବୁଝେଇଲେ ସେ ଆମର ବିଶେଷ୍ୟ ପଦ କୁହାଯିବ। ତାହେଲେ କ'ଣ ହେବ? ଯେତେବେଳେ ଆମେ ଏଠି ବିନୟୀ ଲୋକ, ବିନୟୀ ଲୋକ ମଧୁର ବଚନ କହିଥାଏ, ଠିକ୍ ଅଛି। ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ଯଦି ବିଶେଷିତ କଲା, ତାହେଲେ ତାକୁ ବିଶେଷଣ ପଦ କୁହାଯାଏ। ଦେଖ, ବିନୟୀ ଲୋକ, ଲୋକଟା କିପରି ନା ଦୟାଳୁ ବା ବିନୟୀ। କ'ଣ କହିଥାଏ? ଜଣେ ଜଣେ କଠୁ ବଚନ କରିଥାନ୍ତି ବା କଟୁ ବଚନ କରିଥାନ୍ତି, ଆଉ ଜଣେ ହେଉଛି ମଧୁର ବଚନ କରିଥାନ୍ତି। ତ ବଚନଟା କିପରି ନା ମଧୁର, ମଧୁର ବଚନ। ଦେଖ, ବଚନଟା କିପରି ନା ମଧୁର ବଚନ, ଇଏ ଆକୁ ବିଶେଷିତ କଲା। ଲୋକଟା କିପରି ନା ବିନୟୀ ଲୋକ, ଇଏ ଆକୁ ବିଶେଷିତ କଲା। ତ ଏଇ ଯେଉଁ ବିଶେଷିତ କଲା ତାକୁ କ'ଣ କୁହାଯିବ? ବିଶେଷଣ ପଦ ବୋଲି କୁହାଯାଏ। ନେକ୍ସଟ କ'ଣ କହୁଛି ଦେଖ, ନେକ୍ସଟ କହୁଛି ନିର୍ମଳ ପରିବେଶ। ପରିବେଶଟା କିପରି ନା ନିର୍ମଳ। ସୁନ୍ଦର ମନ, ମନଟା କିପରି ନା ସୁନ୍ଦର। ମଣିଷଟା କିପରି ନା ସୁସ୍ଥ। ଏଇ ତିନିଟା ଜିନିଷ ତୁମର କ'ଣ କ'ଣ ବୁଝାଉଛି? ଗୁଣ, ଅବସ୍ଥା, ଏଇ ଜିନିଷକୁ ବୁଝାଉଛି। ଗୁଣ, ଅବସ୍ଥା, ଏଇସବୁ ଜିନିଷ, ସୁନ୍ଦର ଗୁଣ, ନିର୍ମଳ ପରିବେଶ ହେଲା, ସୁସ୍ଥ ଜୀବନ, ଇଏ ହେଉଛି ତୁମର ଗୁଣ ଅବସ୍ଥାକୁ ବୁଝିବାରୁ ସିଏ ହେଉଛି ତୁମର କ'ଣ ନା ବିଶେଷଣ ପଦ କୁହାଯାଏ। ଠିକ୍ ହେଲା। ଆକୁ ଇଂଲିଶରେ କ'ଣ କହନ୍ତି? ଆଡ଼ଜେକ୍ଟିଭ୍। ଠିକ୍ ଅଛି। ଧୀର ପାଣିର ବେଗ ନାହିଁ। ପାଣିଟା କିପରି ନା ଏ ହେଉଛି ଧୀର ମାନେ ସ୍ଲୋ। ଦରିଦ୍ର ଲୋକର ଆବେଗ ନାହିଁ। ଲୋକଟା କିପରି ନା ଦରିଦ୍ର, ଇଏ ଅବସ୍ଥାକୁ ବୁଝେଇଲା। ପାଣିଟା କ'ଣ? ପାଣିଟା ହେଉଛି ତୁମର ଧୀର ପାଣି, ଧୀର ପାଣି, ବୁଝିଗଲା। ଆଉ ଗୋଟେ ଡେଫିନେସନ୍ କ'ଣ ପିଲାମାନେ? ଡାଇରେକ୍ଟ ଡେଫିନେସନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସିବ, ବିଲକୁଲ ବି ଭୁଲିବେ ନାହିଁ। ବିଶେଷଣ ପଦ ଗୁଡ଼ିକ ବିଶେଷ୍ୟ ପଦର ଗୁଣ ଓ ଅବସ୍ଥା ଆଦିକୁ ବିଶେଷତ୍ୱ ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ଦିଏ। ଡାଇରେକ୍ଟ ଏକ୍ଜାମ୍ରେ ଆସିବ କ'ଣ? ବିଶେଷଣ ପଦ ଗୁଡ଼ିକ ବିଶେଷ୍ୟ ପଦର ଗୁଣ, ଅବସ୍ଥା ଆଦି ଡେସ୍ ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ଦିଏ। କ'ଣ? ବିଶେଷତ୍ୱ ବିଷୟରେ ନିର୍ଦ୍ଦିଷ୍ଟ ସୂଚନା ଦିଏ। ଏ ହେଉଛି ତୁମର ବିଶେଷଣ। ତାହେଲେ ବିଶେଷଣ କେତେ ପ୍ରକାର ଆମେ ଦେଖିଥିବା। ଗୋଟେ ହେଉଛି ଗୁଣବାଚକ, ଗୋଟେ ହେଉଛି ଅବସ୍ଥାବାଚକ, ଆଉ ଗୋଟେ ହେଉଛି ସଂଖ୍ୟାବାଚକ। କେତେଟା ହେଲା? ତିନିଟା। ଆଉ ତିନିଟା କ'ଣ? ପୂରଣବାଚକ, ପରିମାଣବାଚକ, ଆଉ ଗୋଟେ ହେଉଛି ତୁଳନାତ୍ମକ ବାଚକ। ଆଉ ଗୋଟେ କ'ଣ ନା ତୁଳନାତ୍ମକ ବାଚକ। ଟୋଟାଲ କେତେଟା ହେଲା? ଛଅଟା ହେଇଗଲା। ଛଅଟା ହେଉଛି ବିଶେଷଣ। ନେକ୍ସଟ ଆମେ ବିଶେଷଣ କ'ଣ ଜାଣିଲେ? ଛଅ ପ୍ରକାର ବିଶେଷଣ ଏବେ ପଢ଼ିବା। ଫାର୍ଷ୍ଟ ହେଉଛି ଗୁଣବାଚକ ବିଶେଷଣ। ଗୁଣବାଚକରୁ ଡେଫିନେସନ୍ କ'ଣ ହେଉଛି? ଏ ଶବ୍ଦରୁ।
ନା ଗୁଣ ବିଷୟରେ କହିବ। ବିଶେଷଣ ପଦ ଯେଉଁଟା ବିଶେଷ୍ୟର ଗୁଣ ବିଷୟରେ ବୁଝେଇବ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାକୁ ଗୁଣବାଚକ ବିଶେଷଣ କହନ୍ତି। ଏତିକି ହିଁ ଦରକାର ଡେଫିନେସନ୍। ଡେଫିନେସନ୍ ମାନେ ଏଇ ୱାର୍ଡ଼ଟା ଯାହା ଲେଖା ହେଇଛି ସେମ୍ ଜିନିଷଟା, ମାନେ ବିଶେଷ୍ୟ ପଦର ଗୁଣକୁ ଯିଏ ବୁଝେଇଲା ତାକୁ କ'ଣ କହିବ ନା ସେ ହେଉଛି ତୁମର ବିଶେଷଣ। କି ପ୍ରକାର ବିଶେଷଣ ନା ଗୁଣବାଚକ ବିଶେଷଣ। ତାର ଏକ୍ଜାମ୍ପଲ୍ କ'ଣ? ରକ୍ତ ମନ୍ଦାର। ମନ୍ଦାରଟା କେମିତିଆ କଲର୍? ରକ୍ତ କଲର୍। ମଧୁର ବଚନ, ବଚନଟା କିପରି ନା ମଧୁର। ମହତ୍ ଜନ, ଜନମାନଙ୍କର ମହତ୍ କାର୍ଯ୍ୟ। ନୀଳ ନୟନ, ମାନେ ଆଖିଟା କେମିତି ନା ନୀଳ। ପଣ୍ଡିତ ଲୋକ, ଲୋକ କିପରି ନା ପଣ୍ଡିତ। ଦୟାଳୁ ରାଜା, ରାଜାଟା କିପରି ନା ଦୟାଳୁ। ଦୟାଳୁ, ଏସବୁ ଗୁଣ ଅଟେ। ବିକାଶଶାଳୀ ରାଷ୍ଟ୍ର, ଏଇ ଏକ୍ଜାମ୍ପଲ୍ଟା ଭଲ ରଖିଥିବେ, ଏଇଟା ତୁମେ ଗୁଣ ବୋଲି ଜାଣିଥାଅ। ବିକାଶଶୀଳ ରାଷ୍ଟ୍ର। ଜନପ୍ରିୟ ନେତା, ଇଏ ହେଉଛି ଗୁଣ। ମିଥ୍ୟାବାଦୀ ମଣିଷ, ଭୋକିଲା ଭିକାରୀ, ଏଇସବୁ ହେଉଛି ତୁମର କ'ଣ ନା ଗୁଣବାଚକ ବିଶେଷଣ। ଏଇ ଭିତରୁ ତୁମକୁ ଏଇଗୁଡ଼ାକ ଡାଇରେକ୍ଟଲି ଚାରିଟା ଅପସନ୍ ଦେଇଥିବ, ଏ ଭିତରୁ କେଉଁଟା ଗୁଣବାଚକ ବିଶେଷଣ ବୋଲି ଖୋଜ ବୋଲି ସେ କ୍ୱେଶ୍ଚନ୍ ପଚାରିବ। ନେକ୍ସଟ ସେକେଣ୍ଡ ହେଉଛି ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ ଦେଖ, ଭଙ୍ଗା ଘର, ଛିଣ୍ଡା ଜମା, ରୋଗଣା ଦେହକୁ ଭୁଲି ସେ କଳାର ସାଧନ କରିଥିଲେ। ଭଙ୍ଗା ଘର, ଛିଣ୍ଡା ଜାମା ଓ ରୋଗଣା ଦେହକୁ ଭୁଲି ସେ କଳାର ସାଧନ କରିଥିଲେ। ଜଣେ ବ୍ୟକ୍ତି ଥିଲେ, ତାଙ୍କ ଘରଟା ଭଙ୍ଗା, ସେ ପିନ୍ଧିଥିବା ଜାମାଟି ଛିଣ୍ଡା ଏବଂ ଦେହ ରୋଗିଣା, ତଥାପି ସିଏ କଳାକୁ ଭୁଲି ନଥିଲେ। ଏଇ ଜିନିଷଟା କହୁଛି। ତ ତାଙ୍କର ଅବସ୍ଥା କ'ଣ ଥିଲା? ତାଙ୍କ ଅବସ୍ଥା ବହୁତ ଶୋଚନୀୟ ଥିଲା ଆମେ କହିପାରିବା। ଭଙ୍ଗା ଘର ମଧ୍ୟ ଥିଲା, ଛିଣ୍ଡା ଅବସ୍ଥା ଏବଂ ରୋଗିଣା ଦେହ ମଧ୍ୟ ଥିଲା। ତାଙ୍କ ଅବସ୍ଥା ଏଇଭଳିଆ ଥିଲା। ତତଲା ପାଣିରେ ଘର ପଡ଼େନି, ତତଲା ପାଣିରେ ଘର ପଡ଼େନି। ବୁଝିହେଲା? ଏଇଟା ହେଉଛି ରୂଢ଼ି। ଇଏ ହେଉଛି ତତଲାଟା କ'ଣ, ପାଣିଟା କିପରି ନା ତତଲା ଅଛି। ଏଇଟା ହେଉଛି ଅବସ୍ଥାବାଚକ। ଆମ ଗାଁରେ ଧନୀ ଲୋକ ସହିତ ଗରିବ ଲୋକ ଓ ମଧ୍ୟବିତ୍ତ ଲୋକ ଏକାଠି ରୁହନ୍ତି। ଗୋଟିଏ ଗାଁରେ ପର୍ଟିକୁଲାରଲି ଧନୀ, ଗରିବ ଏବଂ ମଧ୍ୟବିତ୍ତ ଲୋକ ବସବାସ କରିଥାନ୍ତି, ଆମେ ଜାଣିଛେ। ତ ଅବସ୍ଥା କ'ଣ? ଜଣଙ୍କର ଧନୀ ଅବସ୍ଥା ଅଛି, ଜଣେ ଗରିବ ଅଛି ଏବଂ ଜଣେ ମଧ୍ୟବିତ୍ତ ଅଛି। ଇଏ ହେଉଛି ଅବସ୍ଥାକୁ ବୁଝେଇଲା। ବୁଝିହେଲା ନା ନାହିଁ? ଇଏ ହେଉଛି ଅବସ୍ଥାକୁ ବୁଝେଇଲା। ନେକ୍ସଟ, ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ ବିକଶିତ କରିଥାଏ, ତାକୁ କ'ଣ କୁହାଯାଏ? ଅବସ୍ଥାବାଚକ ବିଶେଷଣ। ଦେଖ, ଡେଫିନେସନ୍ ଇଜିଲି ତୁମେ ମନେ କରିପାରିବ। ଦେଖ, ବିଶେଷ୍ୟ ପଦକୁ ବିଶେଷିତ କଲେ କ'ଣ ହେଉଛି ନା ବିଶେଷଣ। ଯଦି ଅବସ୍ଥାକୁ ବିଶେଷଣ କଲା ତାହେଲେ କ'ଣ ହେବ? ତାହେଲେ ଅବସ୍ଥାକୁ ଯଦି ବିଶେଷିତ କଲା ତାହେଲେ କ'ଣ ହେବ? ତାକୁ ସେ ହେଉଛି ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଆଉ କିଛିଟା। ଦଦରା ନା, କ'ଣ ରହିଲା? ଦଦରା ନା, ଫଟା ମାଠିଆ, ଚିରା ଗାମୁଛା, କାଦୁଅ ରାସ୍ତା, ପାଣିଆ କ୍ଷୀରି, କାଠୁଆ ଡାଲି, ସବାଳା ନାରୀ, ବୁଢ଼ୀ ମାଉସୀ, ଭେଣ୍ଡା ପୁଅ, ପତଳା ମଣିଷ। ଏତିକି ଜିନିଷ ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିଦେବ। ତୁମର ଏକ୍ଜାମ୍ପଲ୍ ଗୁଡ଼ାକ ଡାଇରେକ୍ଟଲି ତିନିଟା ଅଲଗା ଦେଇଦେବ, ଆଉ ଗୋଟେ ଏ ଭିତରୁ ଦେଇଦେବ, ତୁମମାନଙ୍କୁ ଚୁଜ୍ କରିବାର ଅଛି ଅବସ୍ଥାବାଚକ। ଥାର୍ଡ଼ ନମ୍ବର କ'ଣ ହେଉଛି? ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣରେ କ'ଣ ହେଉଛି ପିଲାମାନେ? ଦେଖ, ସଂଖ୍ୟା ମାନେ ହେଉଛି ଆମର ସଂଖ୍ୟା ବିଷୟରେ କହିବ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ଆମ ସ୍କୁଲରେ 3ଟି ଶ୍ରେଣୀ, ପ୍ରତି ଶ୍ରେଣୀରେ 60 ଜଣ ଛାତ୍ରଛାତ୍ରୀ ଅଛନ୍ତି। 12 ଜଣ କାରିଗର ମିଶି 6 ବର୍ଷର ଏ ମୁଣ୍ଡ ପଟିକୁ ଗଢ଼ିଲେ। ମାନେ କ'ଣ ଦେଖ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ନା 30ଟି ଜିଲ୍ଲା ଅଛି। ଜିଲ୍ଲାଟା ହେଉଛି ତୁମର ବିଶେଷ୍ୟ। ବିଶେଷ୍ୟ ଇଏ ବି ଓଡ଼ିଶା ଗୋଟେ ବିଶେଷ୍ୟ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ବିଶେଷଣ କ'ଣ କଲା? 30ଟି ଜିଲ୍ଲା ଅଛି। ଇଏ ହେଉଛି ସଂଖ୍ୟାବାଚକ। ଆମ ସ୍କୁଲରେ, ଆମ ସ୍କୁଲ ହେଉଛି ବିଶେଷ୍ୟ। ଇଏ ହେଉଛି ତିନୋଟି ଶ୍ରେଣୀ ଅଛି। କେତୋଟି ଶ୍ରେଣୀ ଅଛି? ତିନୋଟି। 60 ଜଣ ଛାତ୍ରଛାତ୍ରୀ। ଇଏ ହେଉଛି ବିଶେଷ୍ୟ। ଇଏ ହେଉଛି ତୁମର 60 ଜଣ। ତାପରେ 12 ଜଣ କାରିଗର ମିଶି, କେତେ ଜଣ କାରିଗର? ବିଶେଷ୍ୟ। ଇଏ ହେଉଛି 12 ଜଣ। କେତେ ବର୍ଷରେ? 6 ବର୍ଷରେ। ଇଏ ହେଉଛି ବିଶେଷ ସଂଖ୍ୟାବାଚକ। ଆପଣ ବୁଝିପାରିଲେ? ମାନେ ଯେଉଁ ଜିନିଷଟା ସଂଖ୍ୟା, ବିଶେଷ୍ୟ ପଦର ସଂଖ୍ୟାକୁ ବିଶେଷିତ କରିବ, ସେଟା କୁହାଯିବ ସଂଖ୍ୟାବାଚକ ବିଶେଷଣ। ଡେଫିନେସନ୍ କ'ଣ ଦେଖ, 6 ଋତୁ 12 ମାସ 7 ବାର 100 ରନ୍ 7 ସମୁଦ୍ର 13 ନଈ 18 କବାଟ 1947 ମସିହା ଅଗଷ୍ଟ 15 ତାରିଖ ଇତ୍ୟାଦି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ, ତାକୁ କ'ଣ କୁହାଯାଏ? ସଂଖ୍ୟାବାଚକ ବିଶେଷଣ। ଆଉ ଏଥିରେ କିଛି ଜାଣିବାର ନାହିଁ। ନେକ୍ସଟ କ'ଣ ରହିଲା? ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ଦେଖ, ପୂରଣବାଚକ ବିଶେଷଣ। ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଆଉ ମୋ ଭଉଣୀର ସପ୍ତମ ଶ୍ରେଣୀ ହେଲା।
ମାନେ କ'ଣ? ଦେଖ, କମ୍ପ୍ଲିଟ୍ ହେଇଗଲା ମାନେ ହେଉଛି ତାକୁ କୁହାଯାଏ ପୂରଣବାଚକ। ଧର ମୁଁ 17 ବର୍ଷର ଅଛି, ମୋର ଏଇ ଜଷ୍ଟ ଏପ୍ରିଲ 1ରେ ମୋର 18 ବର୍ଷ ହେଇଗଲା, ତ ଏଇଟା କ'ଣ ହେଲା? ପୂରଣବାଚକ ହେଇଗଲା। ବୁଝିଗଲା ନା ନାହିଁ? ବିରାଟ କୋହଲି 99ରେ ଅଛି, ଜଷ୍ଟ 1 ରନ୍ କରିକି 100 ରନ୍ ପୂରଣ କଲା, ସେଞ୍ଚୁରୀ ପୂରଣ କଲା, ସେ ହେଉଛି ପୂରଣ ହେଲା। ବିଂଶ ଶତାବ୍ଦୀର ପୃଥିବୀ ସଂଘର୍ଷପୂର୍ଣ୍ଣ ଥିଲା, ମାତ୍ର ଏକବିଂଶ ଶତାବ୍ଦୀର ପୃଥିବୀ ସଦ୍ଭାବନାପୂର୍ଣ୍ଣ ହେବ। ବୁଝିହେଲା ନା ନାହିଁ? ବିଂଶ ଶତାବ୍ଦୀରେ ସଂଘର୍ଷମୟ ଥିଲା, ଏକବଂଶରେ ଆମର କ'ଣ ହେଲା? ସଦ୍ଭାବନାପୂର୍ଣ୍ଣ। ଭାଗବତର ଦଶମ ସ୍କନ୍ଦ, ରାମାୟଣର ଷଷ୍ଠ କାଣ୍ଡ ଏବଂ ଗୀତାର ଅଷ୍ଟଦଶ ଅଧ୍ୟାୟ ପଢ଼ିବାକୁ ଭଲ ଲାଗେ ଆକ୍ଚୁଆଲି। ଦେଖ, ସଂଖ୍ୟାବାଚକ ବା ସଂଖ୍ୟା ରୂପଟା କ'ଣ, ଅକ୍ଷର ରୂପଟା କେମିତି, ପୂରଣବାଚକ ସଂଖ୍ୟା ରୂପ କେମିତି ହେଉଛି ଦେଖ। ଏକଟା ଏକ ଲେଖିବା, ଏକ କହିବା ଅକ୍ଷର ରୂପ, ପୂରଣବାଚକ ସଂଖ୍ୟା ରୂପ ପ୍ରଥମ ଏବଂ ଅକ୍ଷର ରୂପ ହେଲେ କ'ଣ ଲେଖିବା? ପ୍ରଥମ। ଦୁଇଟା ଦୁଇ, ଦ୍ୱିତୀୟ ଦ୍ୱିତୀୟ, ତିନିଟା ତୃତୀୟ ତୃତୀୟ। ଏଇଭଳି ଆମେ 19 19 ଊନବିଂଶ ଲେଖିବା। ବିଂଶଟାକୁ 20ଟା କ'ଣ ଲେଖିବା? ବିଂଶ। 20ଟା କ'ଣ ଲେଖିବା? ବିଂଶ। 16ଟା କ'ଣ ଲେଖିବା? ଷୋଡ଼ଶ। 11ଟା କ'ଣ ଲେଖିବା? ଏକାଦଶ। ଏଇଟା ହେଉଛି ତୁମର ପୂରଣବାଚକ। ଏଇସବୁ ଜିନିଷ ଥିଲେ ପୂରଣବାଚକ ଜାଣିଯିବା ଆମେ। ଡାଇରେକ୍ଟ ସଂଖ୍ୟା ସହିତ ଆକୁ କମ୍ପାରିଜନ୍ କରିଦେବ ନାହିଁ, ନହେଲେ ସଂଖ୍ୟାବାଚକ ସହିତ କରିଦେଇକି ଭୁଲରେ ଇଏ ଆସିଯାଇଥିବ। ହେଲା, ଇଏ ହେଉଛି ପୂରଣବାଚକ। ପୂରଣବାଚକ କାହିଁକି ଏମିତି ପୂରଣବାଚକ ଜାଣିବ ନା, ପୂର୍ଣ୍ଣ ହେଇଯିବ, ଜଷ୍ଟ ପୂର୍ଣ୍ଣ ହେଇଯାଇଥିବ, ହେଲା, ପୂର୍ଣ୍ଣ ହେଇଯାଇଥିବ କିମ୍ବା ଫ୍ୟୁଚରରେ ପୂର୍ଣ୍ଣ ହେବାକୁ ଯାଉଛି, ଆଶା ରଖୁଛୁ ସେଇ ଜିନିଷଟା। ପରିମାଣବାଚକ କ'ଣ ନା କେତେ ପରିମାଣର, ମୁଠାଏ ଚାଉଳ, ମୁଠାଏ ଚାଉଳ, ସରବତ ଗ୍ଲାସେ, ମାଣେ ଜମି, ହେଲା। ଏସବୁ ଜିନିଷ ହେଉଛି ତୁମର କ'ଣ ନା ପୂରଣବାଚକ, ପରିମାଣବାଚକ। କେମିତି ଜାଣିବା ଦେଖ, ଗାଈକୁ ବିଡ଼ାଏ ଘାସ ଦିଅ। ଇଏ ହେଉଛି ବିଡ଼ାଏଟା କ'ଣ ନା ପରିମାଣ। କେତେ ଘାସ ଦେବ ନା ବିଡ଼ାଏ ଘାସ ଦେବ। ଏ ବର୍ଷ ଆମର ଭରଣେ ଧାନ ଅମଳ ହେଇଛି। ଭରଣେ ଧାନ ଯେଉଁ ଅମଳ ହେଇଛି ସେଇଟା ଭରଣେ ହେଇଛି। ଫୁଲ ଗଛରେ ମାଠିଆଏ ପାଣି ଦିଅ, ମାନେ ଗୋଟେ ଫୁଲ ଗଛ କି ଯେତେ ଫୁଲ ଗଛ ଥାଉ, ଫୁଲ ଗଛରେ କେତେ ମାଠିଆ ପାଣି ଦେବ? ଗୋଟିଏ ମାଠିଆଏ ପାଣି ଦିଅ। ଦେଖ, ଗ୍ଲାସେ ସରବତ, ମାଣେ ଜମି, ବେଲାଏ ପଖାଳ, କପେ ଚା, ବସ୍ତାଏ ଚାଉଳ, ବେତୁଲିଏ ମୁଗ, ଏଇଟା କ'ଣ? ହାଣ୍ଡିଏ ଉଖୁଡ଼ା, ଦୁଇ ଭରା ପରିବା, ଗୌଣିକ ବିରି, ଖଣ୍ଡେ ଗାମୁଛା, 12 ହାତିଆ ଲୁଗା, 4 କିଲିଆ ମାଛ, ପୁଳାଏ ଛତୁ, କାନ୍ଦିଏ କଦଳୀ। ଏଇସବୁ ଜିନିଷ କ'ଣ ନା ପରିମାଣବାଚକ। ତାର ଡେଫିନେସନ୍ କ'ଣ? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାକୁ କ'ଣ କୁହାଯାଏ? ପରିମାଣବାଚକ ବିଶେଷଣ ବୋଲି କୁହାଯାଏ। ଏତିକି ହେଲା ଡେଫିନେସନ୍। ନେକ୍ସଟ ହେଲା ତୁମର ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣରେ କ'ଣ ହେଉଛି? ଜଣେ ଜଣକୁ ତୁଳନା କରିବ। ତାର ଦେଖ, ଯାହା ଶବ୍ଦଟା ଦେଇଛି ସେଇ ଶବ୍ଦଟାକୁ ତୁମେ ଯଦି ବୁଝିଗଲ ତାହେଲେ ତୁମକୁ ଆଉ ଏକ୍ଜାମ୍ରେ ଟେନସନ୍ ନେବାକୁ ପଡ଼ିବନି। ତୁଳନା କରିବ ମାନେ କମ୍ପେୟାର କରିବ। କେମିତି କମ୍ପେୟାର କରିବ ଦେଖ, କିଏ କମ୍ କିଏ ବେଶୀ, କିଏ ଛୋଟ କିଏ ବଡ଼, କିଏ ଉଚ୍ଚ କିଏ ନୀଚ, ଏଇସବୁ ତ ହେଉଛି ତୁଳନା, ଏଇସବୁ ହେଉଛି କମ୍ପାରିଜନ୍। ଚାଲ ଦେଖିବା ଚାଲନ୍ତୁ। ଶ୍ୟାମ ବାବୁ ଧନୀ, ମଦନ ବାବୁ ତାଙ୍କଠାରୁ ଧନୀ। ଶ୍ୟାମ ବାବୁ ଧନୀ ଅଟନ୍ତି, ତାଙ୍କଠାରୁ ଧନୀ କିଏ ଅଛନ୍ତି? ମଦନ ବାବୁ। ତୁଳନା କ'ଣ ହେଲା? ଧନୀ, ଧନୀ ହିସାବରେ ତୁଳନା କରାହେଲା, ତାଙ୍କଠାରୁ ମଦନ ବାବୁ ଧନୀ ଅଟନ୍ତି। ରାଧୁ ମଧୁ ମଧ୍ୟରେ ରାଧୁ ବେଶୀ ବଳୁଆ। କିଏ ବଳୁଆ? ମାନେ ରାଧୁ ମଧୁଠାରୁ ବେଶୀ ବଳୁଆ। ହରି ନରୀ ଅପେକ୍ଷା ଚାଲାକ। ହରି ଯେଉଁ ଅଛି ନରୀ ଅପେକ୍ଷା ଚାଲାକ। ଅପେକ୍ଷାଟା କ'ଣ? ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ। ତାହେଲେ ଦେଖିବା ଡେଫିନେସନ୍ କ'ଣ ଅଛି। ଦୁହିଁ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଯେମିତିକି ଦେଖ ଏକ୍ଜାମ୍ପଲ୍, ସାଧାରଣ ବିଶେଷଣ ଏଇଟା, ତର ବା ପ୍ରତ୍ୟୟଯୁକ୍ତ ତୁଳନାତ୍ମକ ବିଶେଷଣ, ତମ ପ୍ରତ୍ୟୟଯୁକ୍ତ ତୁଳନାତ୍ମକ ବିଶେଷଣ। ଦେଖ, ତମ ଯେଉଁଟା ଲାଗିଥିବ ଗୋଟେ ଦେଖ, ଆଉ ଗୋଟେ ତର ଲାଗିଥିବ, ମାନେ ଶେଷରେ ଦେଖ ଉଚ୍ଚଟା ଉଚ୍ଚତର, ଆଉ ଯଦି ତମ ଲଗେଇଦେବା କ'ଣ ହେବ? ଉଚ୍ଚତମ। ଗଭୀର ଗଭୀରତର, ଏବଂ ଯଦି ଆମେ ତାକୁ ତମ ଲଗେଇଦେବା ଗଭୀରତମ। ଦେଖିବା ଏକ୍ଜାମ୍ପଲ୍, କପିଳାସଟା ଉଚ୍ଚ, ମେଘାସନ କପିଳାସ ଠାରୁ ଉଚ୍ଚତର। ମେଘାସନ ଯେଉଁ ହେଉଛି କପିଳାସଠୁ ଉଚ୍ଚତର। ହିମାଳୟ ଉଚ୍ଚତମ, ହିମାଳୟ ହେଉଛି ସବୁଠାରୁ ଉଚ୍ଚତମ। କୁଆଖାଇ ଗଭୀର, କୁଆଖାଇ ଯେଉଁ ନଦୀ ଅଛି ସେ ଗଭୀର। ଗଙ୍ଗା କୁଆଖାଇ ଠାରୁ ଆହୁରି ଗଭୀରତର, ବ୍ରହ୍ମପୁତ୍ର ଗଭୀରତମ। କଳା ବଇଁଶୀଟା ଯେଉଁ ଅଛି କ୍ଷୁଦ୍ର, ଭାକୁର ଠାରୁ କଳା ବଇଁଶୀ କ୍ଷୁଦ୍ରତର, କେରାଣ୍ଡି କ୍ଷୁଦ୍ରତମ, ଛୋଟ ହେଇଗଲା। ଠିକ୍ ଅଛି। ଗୁରୁ ଗରିଆନ ଗରିଷ୍ଠ, ଲଘୁ ଲଘିୟାନ ଲଘିଷ୍ଠ, ବଳି ବଳିଆନ ବଳିଷ୍ଠ। ଏ ହେଉଛି ତୁମର କ'ଣ ନା ହେଉଛି ତୁଳନାତ୍ମକ ବିଶେଷଣ। ଏତିକି ଜିନିଷ ହିଁ ମନେ ରଖ, ଅଧିକା କିଛି ପଢ଼ିବା ଦରକାର ନାହିଁ। ଏତିକି ଆମର ଥିଲା 6 ପ୍ରକାର ବିଶେଷଣ। ତାପରେ ଆଉ କିଛିଟା ବିଶେଷଣ ଅଛି ଯେଉଁଟା ଆପଣମାନଙ୍କୁ ନିହାତି ଭାବରେ ଜାଣିବା ଦରକାର, ଯେଉଁଟା ଏକ୍ଜାମ୍ରେ ଡାଇରେକ୍ଟଲି ଆସିଛି, ଯେଉଁଟା ମାନେ ଏକ୍ସେପସନାଲ୍ ବିଶେଷଣ ଗୁଡ଼ାକ ଥାଏ। ଯେଉଁ ପ୍ରାୟ ଟାଇମ୍ରେ ଦେଖିବ ଏକ୍ଜାମ୍ରେ ତୁମର ବିଶେଷଣର କିମ୍ବା ଯେଉଁଟା ବି ଗ୍ରାମାର ପଚାରେ, ସେ ଏକ୍ସେପସନାଲ୍ କେସ୍ ଗୁଡ଼ାକ ବେଶୀ ପଚାରେ, ରାଇଟ୍? ତ ଏଗୁଡ଼ାକ ମୋର ଫୋକସ୍ କରିବ। ଦେଖନ୍ତୁ କ'ଣ ଅଛି ବିଶେଷ୍ୟର ବିଶେଷଣ। ଆଗରୁ ଆମେ ଜାଣିଛେ ଯେ ବିଶେଷଣ ବାକ୍ୟରେ ଥିବା ବିଶେଷ୍ୟ ପଦକୁ ବିଶେଷିତ କରେ, କରେକ୍ଟ। ଏହି କାରଣରୁ ବାକ୍ୟରେ ବିଶେଷଣ ପଦ ପ୍ରାୟତଃ ବିଶେଷ୍ୟ ପଦର ପାଖାପାଖି ସ୍ଥାନରେ ବା ପୂର୍ବରୁ ବା ପରେ ବସିଥାଏ। ଏହି କାରଣରୁ ବିଶେଷଣ ପଦ କେଉଁଠି ବସିଥାଏ ନା ବିଶେଷ୍ୟ ପଦର ପାଖାପାଖି ବା ପୂର୍ବରେ ବା ପରେ ବସିଥାଏ। ଏଇଟା ହେଉଛି ବିଶେଷଣ ପଦ। ଦେଖ, ପିଲାଟି ବଗିଚାରେ ବସିଛି। ପିଲାଟି କେଉଁଠି ବସିଛି ନା ବଗିଚାରେ। ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି। ପିଲାଟି କେଉଁଠି ବସିଛି? ବଗିଚାରେ ବସିଛି। ଯଦି ସେ ଜାଗାରେ ଆମେ ଶାନ୍ତ ଲଗେଇଦେବା, ସୁନ୍ଦର ଲଗେଇଦେବା, ଶାନ୍ତ ପିଲାଟି ସୁନ୍ଦର ବଗିଚାରେ ବସିଛି, ଏ ହେଉଛି ବିଶେଷ୍ୟର ବିଶେଷଣ। ପିଲାଟି କିପରି ନା ଶାନ୍ତ, ବିଶେଷଣ ଏଠି କ'ଣ ହେଲା? ବଗିଚାରେ, ସୁନ୍ଦର ବଗିଚାରେ ବସିଛି। ଯଦି ସେଇ ସେଣ୍ଟେନ୍ସ, ସେମ୍ ସେଣ୍ଟେନ୍ସଟାକୁ ଆମେ ଦୁଇଟା ଜିନିଷ ଏଡ଼୍ କରିଦେଲେ ସେ ହେଉଛି କ'ଣ ହେଲା? ବିଶେଷ୍ୟର ବିଶେଷଣ ନାମରେ ନାମିତ ହେଲା। ନେକ୍ସଟ କ'ଣ ପିଲାମାନେ ଦେଖ, ବାକ୍ୟରେ ବିଧେୟ ଅଂଶରେ ବିଶେଷ୍ୟ ପଦ ବ୍ୟବହୃତ ହେଉଥିବା ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମାର୍କ ରଖିଥିବ, ଏଇଟା ଡେଫିନେସନ୍ ଆସିବ। ବାକ୍ୟରେ ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଥିବା, ମାନେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦଟା ବିଧେୟ ଅଂଶରେ ୟୁଜ୍ ହେଲା ତାକୁ କୁହାଯିବ କ'ଣ ନା ବିଧେୟ ବିଶେଷଣ। ଯେମିତିକି ଦେଖ, ରାସ୍ତାଟି ନିର୍ଜନ, ଛବି ଚମତ୍କାର, ପିଲାଟି ଶାନ୍ତ, ବ୍ୟବହାର ମଧୁର। ହେଲା, ମାନେ ରାସ୍ତାଟି ହେଉଛି ନିର୍ଜନ, ଛବିଟା ଚମତ୍କାର ହେଇଛି, ପିଲାଟି ବହୁତ ଶାନ୍ତ, ବ୍ୟବହାରଟା ତାର ବହୁତ ମଧୁର। ଏସବୁ ଜିନିଷ କ'ଣ ନା ବିଧେୟ ବିଶେଷଣ। ଏତିକି ଜିନିଷ ହେଲା ବିଧେୟ ବିଶେଷଣ। ଦେଖ, ତାପରେ ରହିଲା ବିଶେଷଣର ବିଶେଷଣ। ଗୋଟେ ଆମେ ପଢ଼ିଲେ ବିଶେଷ୍ୟର ବିଶେଷଣ, ତାପରେ ବିଧେୟ ବିଶେଷଣ, ନେକ୍ସଟ ପଢ଼ିବା ଆମେ ବିଶେଷ୍ୟର ବିଶେଷଣ, ସରି ବିଶେଷଣର ବିଶେଷଣ। ମାନେ ବିଶେଷଣ ଯେଉଁ ଥିବ, ଆଡ଼ଜେକ୍ଟିଭର ଆଡ଼ଜେକ୍ଟିଭ ଆମେ ପଢ଼ିଛେ, ସେମ୍ ଜିନିଷଟା। ସେ ଜଣେ ଭଲ ଲୋକ, ତାକୁ ଯଦି ଆମେ ଏଠି ଯୋଡ଼ିଦେଲେ ଭାରି, ସେ ଜଣେ ଭାରି ଭଲ ଲୋକ। ଇଏ ତ ଭଲଟା ତ ହେଉଛି ଗୋଟେ ବିଶେଷଣ, ତା ସହିତ ଇଏ କାରଣ କଲା ଆଉ ଗୋଟେ ହେଉଛି ଭାରି ଲଗେଇଦେଲେ ଆଉ ଗୋଟେ ହେଉଛି ବିଶେଷଣର ବିଶେଷଣ ହେଲା। ଏ ପିଲାଟି ଚତୁର, ଏ ପିଲାଟି ଅତ୍ୟନ୍ତ ଚତୁର। ଅତ୍ୟନ୍ତଟା କ'ଣ? ଏ ଚତୁର ଯେଉଁ ବିଶେଷଣ ଥିଲା ତାକୁ ଆହୁରି ଆଡ଼ଜେକ୍ଟିଭ ବା ବିଶେଷଣ କଲା। ଗରମ ପାଣି ପିଅ, ସାମାନ୍ୟ ଗରମ ପାଣି ପିଅ। ଦେଖ, ଗରମଟା ଅଛି ଅଲରେଡ଼ି ବିଶେଷଣ, ଠିକ୍ ଅଛି, ସାମାନ୍ୟଟା କ'ଣ ନା ଆହୁରି ବିଶେଷଣ କଲା। ସୋ ଏଇ ଜିନିଷ ଗୁଡ଼ାକ ହେଉଛି ତୁମର ବିଶେଷଣର ବିଶେଷଣ, ଠିକ୍ ଅଛି। ନେକ୍ସଟ ଆଉ କ'ଣ ରହିଲା ବିଶେଷଣର ବିଶେଷଣ ଟିକେ ଟିକେ ଦେଖିଦେବ। ଏଗୁଡ଼ା ରହିଛି ପରମ, ଅତି, ବଡ଼, ଅଧିକ, ଭାରି, ଅତ୍ୟନ୍ତ, ନିହାତି, ନିପଟ, ବିଶେଷଣ, ଧାର୍ମିକ, ମନୋହର, କୁହାଳିଆ, ଗରମ, ମଜା, କଟୁ, ଦୁଷ୍ଟ, ମଫସଲିଆ ବିଶେଷଣରେ ପଦରେ ପୂର୍ବରେ ବସି ବିଶେଷ୍ୟ ପ୍ରକାଶ କରୁଥିବାରୁ ବିଶେଷଣ ପଦ ଅଟନ୍ତି। ଗୁଡ଼ାକ ଯେମିତି ଦେଖ, ବଡ଼ କୁହାଳିଆ ଲୋକ, ଅତି ମନୋହର କାଳ, ପରମ ଧାର୍ମିକ ଯୁଧିଷ୍ଠିର, ଅତ୍ୟନ୍ତ କଟୁ କଥା। ଏଇସବୁ ଜିନିଷରେ ମଜା କାହାଣୀ, ମଜା ହେଉଛି ବିଶେଷଣ, ତା ସହିତ ଭାରି ଯୋଡ଼ିଲେ ଆଉ ଗୋଟେ ହେଉଛି ବିଶେଷଣ ହେଇଗଲା। ସେଥିପାଇଁ ବିଶେଷଣର ବିଶେଷଣ। ତାପରେ ଆଉ ଗୋଟେ ରହିଲା କ୍ରିୟା ବିଶେଷଣ। ଆଉ ଗୋଟେ ହେଉଛି କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟା ପଦକୁ ବିଶେଷିତ କରେ, ଅର୍ଥାତ୍ କ'ଣ ମିନିଂଟା ତାର, କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରେ, ତାକୁ କୁହାଯାଏ କ୍ରିୟା ବିଶେଷଣ। ଦେଖ, ପ୍ରିଭିୟସଲି ଆମେ କ'ଣ ପଢ଼ିଥିଲେ? ବିଶେଷ୍ୟର ବିଶେଷଣ ପଢ଼ିଲେ ଏବଂ ବିଶେଷଣର ବିଶେଷଣ ପଢ଼ିଲେ। ଏଇଠି କ'ଣ ରହିଲା ନା କ୍ରିୟାର ବିଶେଷଣ, ମାନେ କ୍ରିୟାର ଅବସ୍ଥା ଗୁଣକୁ ଯିଏ ବୁଝିବ କ'ଣ ହେବ ନା କ୍ରିୟା ବିଶେଷଣ। ଏଇ ଡେଫିନେସନଟା ମନେ ରଖିବ। ତାହେଲେ କ'ଣ କ୍ରିୟା ବିଶେଷଣ କ'ଣ କ'ଣ ରହିଲା ଦେଖ, ବୁଢ଼ା ଧୀରେ ଚାଲୁଛି, ନିଆଁ ହୁତୁ ହୁତୁ ଜଳୁଛି, ପିଲାଟି ଜୋରରେ କାନ୍ଦୁଛି। ଏଇ ଯେଉଁ ଧୀରେ ଚାଲୁଛି, ବୁଢ଼ାଟା ଚାଲୁଛି କିନ୍ତୁ ଧୀରେ ଚାଲୁଛି, ଚାଲିବାଟା ହେଉଛି କ୍ରିୟା।
କ୍ରିୟାର ପୂର୍ବରୁ କ'ଣ ବସିବ? ମାନେ କ୍ରିୟାକୁ ଯଦି ବୁଝେଇବ, କେମିତି ବୁଝେଇଲା ନା ବିଶେଷଣ କଲା। ଧୀରେ ଚାଲୁଛି ସାର୍, ବୁଢ଼ାଟି କେମିତି ଚାଲୁଛି ନା ଧୀରେ ଚାଲୁଛି, ଏଇଟା ହେଉଛି କ୍ରିୟା ବିଶେଷଣରେ ଯିବ। ନିଆଁଟି ହୁତୁ ହୁତୁ ଜଳୁଛି। ନିଆଁ ଜଳୁଛି ଆମେ କହିପାରିବା, କିନ୍ତୁ ହୁତୁ ହୁତୁ ମାନେ ଜୋରରେ ଜଳୁଛି। ଯେଉଁ ହୁତୁ ହୁତୁ ଲେଖା ହେଲା, ଏଇଟା କ'ଣ ନା କ୍ରିୟା ବିଶେଷଣ। ପିଲାଟି ଜୋରରେ କାନ୍ଦୁଛି। ପିଲାଟି କିପରି କାନ୍ଦୁଛି ରେ ନା ଜୋରରେ କାନ୍ଦୁଛି। ଏଇଟା କ'ଣ? କାନ୍ଦିବା ହେଉଛି କ୍ରିୟା। କ୍ରିୟା ଯଦି କାନ୍ଦିବା ହେଲା, ତାହେଲେ ଜୋରରେ କାନ୍ଦୁଛି, ତ କ୍ରିୟା ହେଉଛି କ୍ରିୟା ବିଶେଷଣ। ତୁମେ ସଅଳ ଆସିବ ମାନେ ଶୀଘ୍ର ଆସିବ। ତୁମେ ଶୀଘ୍ର ଆସିବ ଯେଉଁ ଆସିଲା, ତୁମେ ତ ଆସିବ ଆସିବ, କିନ୍ତୁ ଶୀଘ୍ର ଆସିବ ବୋଲି କୁହାହେଲା। ତ ଆସିବାଟା ହେଉଛି କ୍ରିୟା। କ୍ରିୟା ସହିତ କ'ଣ ଲାଗିଲା? ସଅଳ ଲାଗିଲା, ସେଥିପାଇଁ ଏଇଟା ହେଉଛି ତୁମର କ୍ରିୟା ବିଶେଷଣ। ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଦୀପଟି କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି। ଏ ହେଉଛି ଜଳିବା ହେଉଛି କ୍ରିୟା। କ୍ରିୟା ପୂର୍ବରୁ କ'ଣ ହେଲା? ମିଞ୍ଜି ମିଞ୍ଜି। ପବନ ମନ୍ଦ ମନ୍ଦ ବହୁଛି ମାନେ କ'ଣ? ବହିବା ହେଉଛି ଗୋଟେ କ୍ରିୟା। ବହିବାର ପୂର୍ବରୁ କ'ଣ ବସିଲା? ବିଶେଷଣ ପଦ ମନ୍ଦ ମନ୍ଦ। ହରିଣ ଚଞ୍ଚଳ ଦୌଡ଼ିପାରେ। ଦୌଡ଼ିବା ତ ଗୋଟେ କ୍ରିୟା, ତା ସହିତ ଚଞ୍ଚଳ ଲାଗିଲା, ହେଉଛି ବିଶେଷଣ ପଦ। ସମୁଦ୍ର ଘୁ ଘୁ ଗର୍ଜୁଛି। ସମୁଦ୍ରଟା କିପରି ଗର୍ଜୁଛି? ମାନେ ଗର୍ଜିବା ହେଉଛି କ୍ରିୟା। ସମୁଦ୍ର ଘୁ ଘୁ ହେଇକି ଗର୍ଜିଲା ମାନେ କ'ଣ ହେଉଛି? ବିଶେଷଣ ପଦ। ତ ମନେ ରଖ ପିଲାମାନେ, ହୁତୁ ହୁତୁ ଜୋରରେ, ସଅଳ, ମିଞ୍ଜି ମିଞ୍ଜି, ମନ୍ଦ ମନ୍ଦ, ଚଞ୍ଚଳ, ଘୁ ଘୁ, ଏଇସବୁ ଯେଉଁ ଜିନିଷ ହେଉଛି ତୁମର କ'ଣ ନା କ୍ରିୟା ବିଶେଷଣ ପଦ। କ୍ରିୟା ବିଶେଷଣ ପଦ ବୁଝିଗଲା। ନେକ୍ସଟ ହେଉଛି କ୍ରିୟା ବିଶେଷଣର ବିଶେଷଣ। ଦେଖ, ଆମେ ଜାଣିଲେ କ୍ରିୟା ବିଶେଷଣ, ତା ପୂର୍ବରୁ ଆଉ ଗୋଟେ ଜିନିଷ ବିଶେଷଣ ଆଡ଼୍ ହେଇକି କ୍ରିୟା ବିଶେଷଣର ବିଶେଷଣ। ପ୍ରିଭିୟସଲି କ'ଣ ପଢ଼ିଲେ? ବିଶେଷଣର ବିଶେଷଣ ପଢ଼ିଲେ। ଏଠି ହେଉଛି କ୍ରିୟା ବିଶେଷଣ ପଢ଼ିଲେ। କ୍ରିୟା ବିଶେଷଣର ବି ଆହୁରି ଗୋଟେ ବିଶେଷଣ ଅଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ାକୁ ଭୁଲସେ ଛାଡ଼ିବ ନାହିଁ। ଦେଖ, ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣର ବିଶେଷଣ କୁହାଯାଏ। ଦେଖ କେମିତି, ଶୈଳେଶ ଅତି ବେଗରେ ଦୌଡ଼ୁଛି। ଦେଖ, ଦୌଡ଼ିବା ହେଉଛି କ୍ରିୟା, ଠିକ୍ ଅଛି। ଅତି ବେଗରେ, ଅତି ଯୋଡ଼ିଦେଲା, ଅତି ବେଗରେ। ଖୁବ୍ ଜୋରରେ ପବନ ବହୁଛି। ବହିବା ହେଉଛି କ୍ରିୟା। କେମିତି ବହୁଛି ନା ଖୁବ୍ ଜୋରରେ। ଜୋରରେ ତ ହେଲା, ତା ସହିତ ଆହୁରି ଖୁବ୍ ଲଗେଇଦେଲା ମାନେ ଆମେ ଜାଣିଲେ ନା ବହୁତ ଜୋରରେ ବହୁଛି, ଠିକ୍ ଅଛି। ଶୈଳେଶ ବେଗରେ ଦୌଡ଼ୁଛି, ଅତି ବେଗ ଲଗେଇଦେଲେ ମାନେ ଜୋରରେ ଦୌଡ଼ୁଛି। ଯେଉଁ ଅତି ଆଉ ଏ ଖୁବ୍ ରହିଲା, ଏଇଟା କ'ଣ କୁହାଯିବ ନା କ୍ରିୟା ବିଶେଷଣର ବିଶେଷଣ। ଡାଇରେକ୍ଟଲି ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିଥିବ, ଆଉ କିଛି ଏକ୍ସଟ୍ରା ପଢ଼ିବା ଦରକାର ନାହିଁ। ତାପରେ କ'ଣ ରହିଲା? କ୍ରିୟାଜ ବିଶେଷଣ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଡେଫିନେସନ୍ ଗୁଡ଼ାକ ଡାଇରେକ୍ଟଲି ଆସିବ। କ୍ରିୟାଜ ବିଶେଷଣ କ'ଣ? କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ ବୋଲି କୁହାଯାଏ। ଆଉ କ'ଣ ତାର ଡେଫିନେସନ୍? ଏଇ ଡେଫିନେସନଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ରିୟା ଧାତୁ ନିଷ୍ପର୍ଶନ ବିଶେଷଣକୁ କ୍ରିୟାଜ ବିଶେଷଣ କୁହାଯାଏ। କ'ଣ? କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ କ୍ରିୟା ବିଶେଷଣ କୁହାଯାଏ ବା କ୍ରିୟାଜ ବିଶେଷଣ କୁହାଯାଏ। ଏଇ ଡେଫିନେସନଟା ବହୁତ ଇମ୍ପୋର୍ଟାଣ୍ଟ, ଭଲରେ ରଖିଥିବ। ଏଇଟା ଡାଇରେକ୍ଟଲି ଆପଣଙ୍କର ଏକ୍ଜାମରେ ଆସିବ। ଦେଖ କେମିତି, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଦେଖ, ଚଳ ହେଉଛି ଧାତୁ, ଚଳ ହେଉଛି ଧାତୁ, ଚଳନ୍ତା, ଅନ୍ତା ଯଦି ପ୍ରତ୍ୟୟ ଲାଗିଲା, ଅନ୍ତା ପ୍ରତ୍ୟୟ ଲାଗିକି ଧାତୁ ପ୍ଲସ୍ ପ୍ରତ୍ୟୟ ଯୋଡ଼ି ହେଇକି ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଏ ହେଉଛି କ'ଣ ନା କ୍ରିୟାଜ ବିଶେଷଣ। ବୁଝିହେଲା ନା ନାହିଁ? ଦେଖ, କ୍ରିୟା କ'ଣ? ପଡ଼ିଗଲା। କେଉଁଠୁ ନା ଗାଡ଼ିରୁ ହେଲା, ଗାଡ଼ିରୁ। ପାଗଳଟି କେଉଁଠୁ ପଡ଼ିଲା? ଧାତୁ। ଧାତୁ ଯେଉଁଠି କ୍ରିୟା ଧାତୁ ଥିବ, କ୍ରିୟା ଧାତୁର ନିଷ୍ପନ୍ନ ହେଇଥିବ, ତାକୁ କୁହାଯିବ ଚଳ। ତ ଆମର କ୍ରିୟା, କ୍ରିୟା ଧାତୁ ଯେଉଁଟାକି ଧାତୁ କୁହାଯାଏ। ଆମର ଯେଉଁ ଧାତୁ ହେଲା ଚଳ, ଉଡ଼ଟା ହେଲା ଧାତୁ, ଜଳଟା ହେଲା ଧାତୁ, ଅନ୍ତା ପ୍ରତ୍ୟୟ ଲାଗିଲା। ଯଦି ପ୍ରତ୍ୟୟ ଲାଗିକି ଇଏ ହେଲା, ତାହେଲେ କ'ଣ କରିବ ନା କ୍ରିୟାଜ ବିଶେଷଣ। ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ଏଇ ତିନିଟା ଏକ୍ଜାମ୍ପଲ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଜଳନ୍ତା, ବହନ୍ତା ନଈ, ଜିଅନ୍ତା ମାଛ, ବୁଢ଼ନ୍ତା ଶିଶୁ, ଫୁଟନ୍ତା ଫୁଲ, ମଲା ପୁଅର ଗଳା ମୋଟା ହେଲା, ହଜିଲା ବଳଦ ଖୋଜିଲା ଠେଇଁ, କହିବା ଲୋକ ତ ମହତ ନହେଇ ସହିବା ମହତ ଜନ। ନେକ୍ସଟ ହେଉଛି ଖାଇବାର ବେଳା ଗଢ଼ି ଯାଉଛି, କହୁଥିବା ଲୋକ କହୁଥିବ, ଶୁଣୁଥିବା ଲୋକ ଶୁଣୁଥିବ, ପଢ଼ିଥିବା ପାଠ ମୋର ଆଉ ମନେ ନାହିଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ଏକ୍ସେପସନ୍ କହିଲି ମୁଁ, ଏଇଗୁଡ଼ାକ ଭଲ ଭାବରେ ମନେ ରଖିଥିବ, ଡାଇରେକ୍ଟଲି ଏକ୍ଜାମ୍ରେ ଆସିବ ହିଁ ଆସିବ, ଏଇଟା ମନେ ରଖିଥିବ। ହେଲା, ନେକ୍ସଟ ଆମେ ଜାଣିଲେ। ତାପରେ କ'ଣ ନା ବିଧେୟ ବିଶେଷଣଟା ଟିକେ ଆମେ ଜାଣିଥିଲେ, ଟିକେ ଡିଟେଲ୍ସରେ ଏଠି ଟିକେ ଦେଖିଦେବା। ବିଧେୟ ବିଶେଷଣ କ'ଣ? ବିଶେଷଣ ପଦର ପରେ ବ୍ୟବହୃତ ହେଲେ ତାକୁ ବିଶେଷଣ ବା ବିଧେୟ ବିଶେଷଣ କୁହାଯାଏ। ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଓ ସତ୍ୟପାଳକ ଥିଲେ। ରାମଚନ୍ଦ୍ର କ'ଣ ଥିଲେ ନା ପ୍ରଜାନୁରଞ୍ଜକ, ସତ୍ୟପାଳକ, ହେଉଛି ବିଧେୟ ବିଶେଷଣ। ଯୁଧିଷ୍ଠିର ଧାର୍ମିକ ଲୋକ ଥିଲେ, ଧାର୍ମିକ। ଗାଡ଼ିରେ ତେଲ ଅଳ୍ପ ଅଛି, ଇଏ ହେଉଛି ଅଳ୍ପଟା। ପିଲାଟିର ବ୍ୟବହାର ସୁନ୍ଦର, ଏ ସୁନ୍ଦର। ଆଜିର ପାଗ ନିର୍ମଳ, ଏ ନିର୍ମଳ ହେଉଛି ବିଧେୟ ବିଶେଷଣ। ଏ ଛତାଟି ନୂଆ, ଏ ନୂଆଟା ହେଉଛି ବିଧେୟ ବିଶେଷଣ। ଘର ବୁଡ଼ି ପାଣି ଆଣ୍ଠୁଏ, ଏ ହେଉଛି ବିଧେୟ ବିଶେଷଣ। Thank you. ଦେଖ, ଆମେ ବିଶେଷ୍ୟ ସାରିଲେ, ବିଶେଷଣ ସାରିଲେ, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ଜାଣିଛନ୍ତି? ଆପଣମାନଙ୍କର ଯେଉଁ ଆକ୍ଚୁଆଲିରେ ମାନେ କୌଣସି ବୁକ୍ରେ ଦେଇନି, ଡିଟେଲ୍ସରେ ପଢ଼ିବା ବିଶେଷ୍ୟରୁ କେମିତି ବିଶେଷଣ କନଭର୍ଟ କରାଯାଏ, ବିଶେଷଣରୁ କେମିତି ବିଶେଷ୍ୟରେ କନଭର୍ଟ କରାଯାଏ। ଡେଫିନାଇଟଲି ତୁମକୁ 4ରୁ 5 ମାର୍କ ଆସିବ, ବିଲକୁଲ ବି ସ୍କିପ୍ କରିବେନି। ବିଶେଷ୍ୟ, ବିଶେଷଣ ଏବଂ ଯେତିକି ଓଡ଼ିଆ ଗ୍ରାମାର 5 କ୍ଲାସେସ୍ ହେଇଛି, ଗୋଟେ ବି କ୍ଲାସ୍କୁ ଛାଡ଼ିବେ ଦେଲେ ହେଲେ ଆପଣମାନେ ଓଡ଼ିଆ ଗ୍ରାମାରରେ ଭଲ ମାର୍କ ସ୍କୋର କରିପାରିବେ ନାହିଁ। ଠିକ୍ ଅଛି, ଆପଣ ଯେତିକି ସିଲାବସ୍ରେ ଦେଇଛି ସେଇ ଅନୁସାରେ ପଢ଼ିଲେ ହାର୍ଡ଼ଲି ଆପଣ 25ରୁ 26 ମାର୍କ ରଖିବେ। ଯଦି ଟିକେ ଡିଟେଲ୍ସରେ ପଢ଼ିବେ, ଡେଫିନେଟଲି ମୁଁ କହୁଛି 35ରୁ ଆଟଲିଷ୍ଟ 33 ମାର୍କ କେହି ବି ଆପଣଙ୍କର କାଟିପାରିବେ ନାହିଁ। ଆଉ ଯିଏ ଭଲ ଷ୍ଟୁଡେଣ୍ଟ, ଟିକେ ଭଲ, ଟିକେ ମାନେ ଯେଉଁମାନେ ଟିକେ ଭଲ ମେହନତ କରିଦେବ, ଟିକେ ମିଡ଼ିୟମ୍ ଷ୍ଟୁଡେଣ୍ଟ ଥିଲେ ମଧ୍ୟ ଭଲ ମେହନତ ମୁଁ ଯେତିକି କରୁଛି ସେତିକି କରିଦେଲା ମାନେ ଡେଫିନେଟଲି ତୁମେ 35 out of 35। Odia is a very easy scoring subject, ତ ବିଲକୁଲ ବି ଆମେ ସ୍କିପ୍ କରିବ ନାହିଁ। ଯଦି ଏ କ୍ଲାସ୍ଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ ଏବଂ ଲାଇକ୍ ଟିକେ କରିବ, କମେଣ୍ଟ ଟିକେ ଭଲ କରିବ। Dear Odia channel, thank you very much, signing off.